ସକାଳେ ଭାରି ଜୋର ଶୀତ କରୁଥିଲା, ହେଲେ ହେବ କ'ଣ, ମୁଁ ପିକନିକ୍ ଯିବି ମାନେ ଯିବି। ଏବେ ମୋ ବୋଉ ମୋତେ ନେଇଗଲେ, କାହିଁକି ନା ଅଧା ବାଟରେ ମୋ ବୋଉ ଛାଡ଼ିଲେ, ମୋ ସାଙ୍ଗ ଅଙ୍କା ଆସିଲେ, ମୁଁ ତାଙ୍କ ସାଙ୍ଗରେ ଯିବି। ଏଠି ମୋ ବୋଉ ମୁଁ ଟିକେ ଖରାରେ ଟିକେ ଠିଆ ହେଇଥିଲେ। ଏବେ ମୋ ସାଙ୍ଗ ଅଙ୍କା ସବୁ ଆସିଗଲେ, ତ ତାଙ୍କ ସାଙ୍ଗରେ ମୁଁ ଯାଉଛି ଏବେ ପିକନିକ୍। ଦେଖନ୍ତୁ, ବହୁତ ସାରା ମଜାମସ୍ତି ବାଟରେ ବି କଲେ। ଏବେ ଆସି ମୁଁ ପହଞ୍ଚିଗଲି। ତ ଆପଣମାନେ ନିହାତି କହିବେ ଏଇଟା କେଉଁ ଜାଗା। ତ ମୁଁ ଆସିକି ପହଞ୍ଚିଗଲି ଏବେ। ତ ଦେଖନ୍ତୁ କେତେ ସୁନ୍ଦର ହେଇଥିଲା ଜାଗାଟା, ବହୁତ ଲୋକ ବି ଥିଲେ, ବଢ଼ିଆ ଜାଗା। ତ ଆମ ଛୁଆମାନେ ତ ଡିଜେ ନହେଲେ ପିକନିକ୍ କରିପାରିବେନି। ତ ଡିଜେ ଆଗେ ଘିନି ଆସିଲେ, ତାପରେ ଘିନି ଆସିଲା ପରେ ଗ୍ୟାସ୍ ହେଙ୍କା ସବୁ ଆଣିଲେ। ଗ୍ୟାସ୍ ହେଙ୍କା ଆଣି ସାରିଲା ପରେ ଏଠି ବସିକି ସବୁ ପନିର ହେଙ୍କା କାଟା ଚାଲିଛି, ଆଉ ଚିକେନ୍ ବି ହେଉଛି, ପନିର ବି ହେଉଛି, କାହିଁକି ନା ଆମ ସାଙ୍ଗରେ ସେ ଛୁଆ ଗୁଡ଼ା ଆସିଥିଲେ, ସେମାନେ କେହି ଖାବେନି। ତ ମୁଁ ଟିକେ ବସିକି ଷ୍ଟାଇଲ୍ ମାରୁଥିଲି। ତ ଏଠି ଚିକେନ୍ ଧୁଆ ଚାଲିଛି। ଚିକେନ୍ ସିଏ ଧୋଇ ବି ମାନେ କାଟି ବି ପାରୁନଥିଲା ଭଲସେ। ତ ଦେଖନ୍ତୁ ଏବେ ପକୋଡ଼ା କେମିତି ଛାକା ହେଉଛି। ବାସ୍, ତା ୟା ପରେ ତ କ'ଣ, ଆମେ ଖାଲି ଖାଇବା ପଟି, ଆମେ ଖାଲି ଖାଇବା ବାସ୍। ତ ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିହାତି କମେଣ୍ଟରେ ଜଣେଇବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।